ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଜାତା welcome କରୁଛି ମୋ ଚ୍ୟାନେଲ୍ ସିଜନିଂ ଲାଇଫଷ୍ଟାଇଲ୍ ୱିଥ୍ ସୁଜାତାକୁ। ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଆଜି କିଛି ବ୍ଲଗିଂ ଚ୍ୟାନେଲ୍ ନେଇକି ଆସିନାହିଁ, ମୁଁ ଆଜି କୁକିଂ ରିଲେଟେଡ଼୍ ନେଇକି ଆସିଛି। ମୁଁ ଆଜି ଆପଣଙ୍କୁ ବନେଇକି ଦେଖିବି ବ୍ରେଡ଼୍ ଚପ୍। ଚାଲନ୍ତୁ, ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ତ ଫ୍ରେଣ୍ଡସ୍, ମୁଁ ଏଇସବୁ ସାମଗ୍ରୀ ନେଇଛି, ଆପଣମାନେ ବି ଏଇସବୁ ସାମଗ୍ରୀ ନେଇକି କରିବେ। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ସାମଗ୍ରୀ। ମୁଁ ଦେଖେଇ ଦେଉଛି ଫ୍ରେଣ୍ଡସ୍ କ'ଣ କ'ଣ ନେଇଛନ୍ତି, ମୁଁ କିଛି କହୁନାହିଁ, ଆପଣମାନେ I Hope ଜାଣିପାରିବେ କ'ଣ କ'ଣ ନେଇଛି ମୁଁ। ତ ଫ୍ରେଣ୍ଡସ୍ ଚାଲନ୍ତୁ, ମୁଁ ଏବେ ଗୋଟେ ବଡ଼ ସାଇଜ୍ର ଆଳୁକୁ ନେଇକି ମୁଁ ଗ୍ରେଡ଼ିଂ କରିନେଉଛି, କଞ୍ଚା ଆଳୁକୁ। ଆପଣ ଚାହିଁଲେ ଏଇଠି ସିଝା ଆଳୁ ମଧ୍ୟ ନେଇପାରିବେ। ମୁଁ ଗୋଟେ ବଡ଼ ଗାଜର ନେଇଛି, ତାକୁ ବି ଗ୍ରେଡ଼ିଂ କରିନେବି। ଅନିଅନ୍ ଗୋଟେ ନେଇଥିଲି ବଡ଼ ସାଇଜ୍ର, ତାକୁ ଗ୍ରେଡ଼ିଂ କରିନେଲି। ଅଦା ବି ନେଇଛି ଗୋଟେ ଇଞ୍ଚ, ତାକୁ ଗ୍ରେଡ଼ିଂ କରିନେଉଛି। ରସୁଣ 4-5 କୋଳା ନେଇଛି, ତାକୁ ଗ୍ରେଡ଼ିଂ। ଏଠି ଭୃଷଙ୍ଗ ପତ୍ର ଫ୍ରେଣ୍ଡସ୍ ମୁଁ ଭୁଲି ଯାଇଥିଲି, ଭୃଷଙ୍ଗ ପତ୍ର ନେଇଛି। ତ ପ୍ରଥମେ ଏଠି ମୁଁ ଅଏଲ୍ ଦେଇଦେଲି, 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଦେଲି ଫ୍ରେଣ୍ଡସ୍। ଅଏଲ୍ଟା ଫ୍ରେଣ୍ଡସ୍ ମୋର ଟିକେ ହିଟ୍ ହେଇଗଲାଣି। ଏଇଠି ମୁଁ ମଷ୍ଟାର୍ଡ଼ ଦେଇଦେବି, ସୋରିଷ ଦେଇଦେବି, କଳା ସୋରିଷ ନେଇଛି ଯେ ତାକୁ ଦେଇଦେଇଛି। କଞ୍ଚା ଲଙ୍କା ଏଠି କାଟି ଦେଉଛି। ପ୍ରଥମେ ସୋରିଷ ଦାନା ଦେଇଦେଲି, ତାପରେ କଞ୍ଚା ଲଙ୍କା ଦେଇଦେବି, ତାପରେ ଭୃଷଙ୍ଗ ପତ୍ର ଟିକେ ଦେଇଦେଲି, ଟିକେ ଚଲେଇ ନେବି। ଏଇ ଜାଗାରେ ଫ୍ରେଣ୍ଡସ୍ ମୁଁ ହିଙ୍ଗୁ ଦେଖେଇ ନଥିଲି ଆପଣମାନଙ୍କୁ, ହିଙ୍ଗୁ ବି ଟିକେ ଏଠି ପକେଇଦେବି ଟେଷ୍ଟ ଅନୁଯାୟୀ, ନ ପକେଇଲେ ବି ଆପଣ ସ୍କିପ୍ କରିପାରିବେ। ଏଠି ସବୁ ଯେଉଁ ଗ୍ରେଡ଼ିଂ କରିକି ରଖିଥିଲି ସବୁ ଗୁଡ଼ା ଏଠି ଦେଇକି ମୁଁ ତାକୁ ଭଲସେ କଷି ନେବି। ଟିକେ ଏମିତି ଭାଜି ନେବା। ହଳଦୀ ଗୁଣ୍ଡ ଦେଇଦେବି, ଲଙ୍କା ଗୁଣ୍ଡ ଏଠି ଦେଇଦେଲି, ଆମର ଟିକେ କରି ମସଲା ଦେଇଦେଲି, ଲଙ୍କା ଗୁଣ୍ଡ ଦେଇଦେଲି, ଯେତିକି ଗୁଣ୍ଡ ମସଲା ଦେଇଦେବି। ଏଠି ଚାଟ୍ ମସଲା ଟିକେ ନେଇଛି, ତାକୁ ଦେଇଦେଲି। ଚାଟ୍ ମସଲା ଯଦି ଆପଣ ନଦେବେ ତାହେଲେ ତାକୁ ବି ସ୍କିପ୍ କରିଦେଇପାରିବେ, ମୋତେ ଟିକେ ଭଲ ଲାଗେ ମୁଁ ଦେଇଛି। ଏମିତି ଟିକେ ଭାଜି ନେବି, 5 ମିନିଟ୍ ଏମିତି ଭାଜି ନେବି। ଲୁଣ ଦେଇଦେଲି, ଏଜ୍ ପର୍ ଟେଷ୍ଟ ଅନୁଯାୟୀ ଲୁଣ ଟିକେ ଦେଇଦେଲି। ଏମିତି ଟିକେ ମିକ୍ସ କରିନେବି। ମୋର ହେଇଗଲାଣି ଫ୍ରେଣ୍ଡସ୍, ମୁଁ ଏବେ ତାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବି, କାଢ଼ି ନେବି। ଏଠି ବେସନ ନେଇଛି ମୁଁ, ଗୋଟେ ଛୋଟ ବାଉଲ ବେସନ ନେଇଛି, ହାଫ୍ ବାଉଲ ନେଇଛି କର୍ଣ୍ଣଫ୍ଲୋର୍ ନେଇଛି, ଲୁଣ ନେଲି ସ୍ୱାଦ ଅନୁଯାୟୀ ଲୁଣ ନେଇଛି, ଲଙ୍କା ଗୁଣ୍ଡ ଟିକେ ନେଲି, ହଳଦୀ ଗୁଣ୍ଡ ବି ଟିକେ ନେବି, ଧଣିଆ ପତ୍ର ଟିକେ ପକେଇଦେବି ଆ ଦେହରେ, ମୋତେ ଭଲ ଲାଗେ ଏମିତିଆ ପକାଇବା ପାଇଁ। ଆପଣ ଯଦି ଅଲଗା ଇଏରେ ମସଲାରେ ପକେଇ ଦେଇପାରିବେ। ମୁଁ ଏଠି ପାଣି ଦେଇକି, ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଥିକ୍ ବେଟର୍, ମାନେ ବେଶୀ ପାଣି କରିବିନି, ତାକୁ ଗୋଟେ ଥିକ୍ ବେଟର୍ ଗୋଟେ ତିଆରି କରିନେବି। ଲଙ୍କା ଗୁଣ୍ଡ ବି ଟିକେ ପକେଇଦେଲି ମୁଁ, ଲଙ୍କା ଗୁଣ୍ଡ ଟିକେ କଲର୍ ଟିକେ ଦେଖାହେବ, ଟିକେ ଲଙ୍କା ପକେଇଦେଲି। ଏଇ ଟାଇପ୍ର ବେଟର୍ ରହିବ, ବେଶୀ ପାଣି ନୁହେଁ କି ବେଶୀ ବହଳିଆ ନୁହେଁ, ଏଇ ଟାଇପ୍ର। ମୁଁ ଏବେ ତେଲ ଦେଇଦେଉଛି, ପ୍ୟାନ୍ ଗରମ ହେଇଯାଇଛି, ପ୍ୟାନ୍ ବସେଇ ଦେଇଥିଲି ଆଗରୁ, ତେଲ ଗରମ ହେଇଯିବ। ଫ୍ରେଣ୍ଡସ୍, ମୋ ଏଠି ତେଲ ଗରମ ହେଇଗଲାଣି। ମୁଁ ଏଠି ଫ୍ରେଣ୍ଡସ୍ ଏଠି ହ୍ୱାଇଟ୍ ବ୍ରେଡ଼୍ ନେଇଛି, ମୁଁ 4 ପିସ୍ ବ୍ରେଡ଼୍ ନେଇଛି। ଆପଣମାନେ ଚାହିଁଲେ ଏଠି ବ୍ରାଉନ୍ ବ୍ରେଡ଼୍ ବି ନେଇପାରିବେ। ମୁଁ ଏଠି ଟମାଟୋ ସସ୍ ନେଇଛି ଫ୍ରେଣ୍ଡ। ଟମାଟୋ ସସ୍ ସବୁ ଦୁଇଟା ବ୍ରେଡ଼୍ରେ ଟମାଟୋ ସସ୍ ଦେଇଦେବି, ଆଉ ଦୁଇଟା ବ୍ରେଡ଼୍ରେ ଚିଲି ସସ୍ ଦେଇଦେବି। ଏମିତି ତାକୁ ଟିକେ ଚାରିଆଡ଼େ ଟିକେ ଫେଲେଇ ନେବି ଠିକ୍ସେ, ଟିକେ କଭର୍ କରିନେବି ସବୁ ଚାରି କର୍ଣ୍ଣର ଗୁଡ଼ାରେ ବି ଏମିତି କଭର୍ କରିନେବି। ମୁଁ ଏଠି ଫ୍ରେଣ୍ଡସ୍ ମୋ ବ୍ରେଡ଼୍ରେ ତା'ର କର୍ଣ୍ଣର ଗୁଡ଼ା କାଟି ନାହିଁ, ବ୍ରାଉନ୍ ପାର୍ଟ ଗୁଡ଼ା ଆପଣମାନେ ଚାହିଁଲେ କାଟି ନେବେ। ଏଠି ମୁଁ ଫିଲ୍ କରିଦେବି, ଯେଉଁ ଷ୍ଟଫିଂ କରିଛି ମୁଁ ତାକୁ ଫିଲ୍ କରିଦେବି। ଫିଲ୍ କରିକି ଯେ ଭଲସେ ପ୍ରେସ୍ କରିନେବି, ଚାରି ମାନେ ସବୁ ଆଡ଼େ ଯେମିତି ଲାଗିଯିବ ସେଇ ଟାଇପ୍ର କରିଦେବି, ସେଭଳି ଷ୍ଟଫିଂଟା ନ ଖସିବ। ତାପରେ ମୁଁ ଫ୍ରେଣ୍ଡସ୍ ଏଠି ଗୋଟେ ଉପରେ ଆଉ ଗୋଟେ ବ୍ରେଡ଼୍କୁ ଦେଇଦେବି, ଆଉ ଗୋଟେ ପିସ୍କୁ ଦେଇକି ଏମିତି ଟିକେ ପ୍ରେସ୍ କରିନେବି। ଦେଇକି ମିଡ଼ିଲ୍ରୁ ଫ୍ରେଣ୍ଡ ଟ୍ରାଇଙ୍ଗଲ୍ ସେପ୍ରେ ମୁଁ ତାକୁ କାଟି ନେବି ଏମିତିକା। ଦେଖନ୍ତୁ ସୁନ୍ଦର ଦେଖାଯାଉଛି ଫ୍ରେଣ୍ଡସ୍। ଏଇ ଟାଇପ୍ର ଫ୍ରେଣ୍ଡସ୍ ମୁଁ ତାକୁ ଗ୍ରେଭିର ଟିକେ ବେଟର୍ ଯେଉଁ ବନେଇଛି ତାକୁ ଟିକେ ଦେଇଦେବି। ଦେଇକି ମୁଁ ତାକୁ ଅଳ୍ପ ଆଞ୍ଚରେ, ହାଲକା ଆଞ୍ଚରେ ମୁଁ ତାକୁ ଏଇଟା ଫ୍ରାଏ କରିବି। ଫ୍ରେଣ୍ଡସ୍, ଏମିତି ହେଲ୍ଦି ଭରା ଖାଦ୍ୟ ଖାଆନ୍ତୁ ଆଉ ସୁସ୍ଥରେ ରୁହନ୍ତୁ। ବାହାରୁ ବିଲକୁଲ ବି କରୋନା ପିରିୟଡ଼ ବିଲକୁଲ ବି ଖାଆନ୍ତୁନି, ଆଉ ଘରେ ମାନେ ପୁରାପୁରି ହେଲ୍ଦିରେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଗେଷ୍ଟ ଆସିଲେ ବି ଆପଣ ସାଙ୍ଗେ ସାଙ୍ଗେ କରିକି ଦେଇପାରିବେ। ଆପଣଙ୍କ ଘରେ ଯାହା ଯାହା ଭେଜିଟେବୁଲ୍ ଥିବ ଆପଣ ଦେଇପାରିବେ। ହେଇଗଲାଣି ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା 2 ମିନିଟ୍ 3 ମିନିଟ୍ ହେଇଯିବ। ଆପଣମାନଙ୍କୁ ମୁଁ ସର୍ଭ କରିକି ଦେଖେଇବି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୋର ଏଠି ହେଇଯାଇଛି। ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ତାକି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇକି ପହଞ୍ଚିଯିବ। ଯଦି ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବେ ବିଲକୁଲ ବି ଭୁଲିବେନି ଫ୍ରେଣ୍ଡସ୍। ଆଗକୁ ଅଛି ନୂଆ ବର୍ଷ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। ସମସ୍ତେ 2021 ଆପଣମାନଙ୍କର ବହୁତ ଭଲରେ ଯାଉ। ଆଉ କେମିତି ହେଇଛି ରେସିପି ଆପଣମାନେ ଦେଖିଲେ ତ ନିଶ୍ଚୟ ବନେଇ ଖାଆନ୍ତୁ, ନିଶ୍ଚୟ କମେଣ୍ଟ କରିକି ମୋତେ କହିବେ କେମିତି ହେଇଛି। ରହିଲି, ଜୟ ଜଗନ୍ନାଥ, ବାଏ।